ଭିଡ଼ିଓ ଦେଖୁଥିବା ପ୍ରତ୍ୟେକ ଖ୍ରୀଷ୍ଟିଆନ ଭାଇ ଏବଂ ଭଉଣୀମାନେ, ଆପଣମାନେ ତ ପ୍ରତ୍ୟେକ ଦିନ ଜେପି ଓଡ଼ିଆ ଚ୍ୟାନେଲରେ ପ୍ରଭୁଙ୍କର ବାକ୍ୟ ଗୁଡ଼ିକ ଏବଂ ଖ୍ରୀଷ୍ଟିଆନ ନ୍ୟୁଜ୍ ଆପଣମାନେ ଦେଖୁଅଛନ୍ତି। ଏହି ସମସ୍ତ ଭିଡ଼ିଓ ଗୁଡ଼ିକ ଆମେ ଅନେକ ପରିଶ୍ରମ କରି ପରମେଶ୍ୱରଙ୍କ ଉଦ୍ଦେଶ୍ୟରେ ଆମେମାନେ ଅନଲାଇନ୍ ସେବା କାର୍ଯ୍ୟ କରୁଅଛୁ। ଯଦି ଆପଣମାନେ ଆମମାନଙ୍କୁ ଏହି ଅନଲାଇନ୍ ସେବା କାର୍ଯ୍ୟରେ ଦାନ ପଠାଇବା ପାଇଁ ଚାହୁଁଅଛନ୍ତି, ତେବେ ଦିଆଯାଇଥିବା ଫୋନ୍ପେ ନମ୍ବରକୁ ବ୍ୟବହାର କରି ଆପଣମାନେ ଦାନ ପଠାନ୍ତୁ, ଯାହାଦ୍ୱାରା ଆମେମାନେ ଆହୁରି ଅଧିକରୁ ଅଧିକ ଉତ୍ସାହିତ ସହକାରେ ଭିଡ଼ିଓ ଗୁଡ଼ିକ ଆଣିପାରିବୁ।
ସବୁ ଜାଣନ୍ତି ଜହର ଆପେ ମା ପରିବାର ତକି mange କାଡ଼ो କାସାନ୍ଦାନରି ଇ ମହାପୁରୁ ଯୀଶୁ ମନ ସେବା କିହିନୁଞ୍ଜି ମାମ୍ବି ଯୀଶୁ ସେବା ତମାମ ପୁଞ୍ଜାଲା ଅତବି ମାମ୍ବି ଦୁଃଖ କଷ୍ଟ ପାଡାନା ମାମ୍ବି ଇଲିତି ସିରିୟସ୍ ಮಂಜಾನ ମାମ୍ବି ଇ ମହାପୁରୁ ନମିତବି ସତ ମହାପୁରୁ ମାମ୍ବି ପୁଚବି ଆମା ତକି ମାମ୍ବି ବିଶ୍ୱାସ କିତବି mange ସବୁ ଜାଣ ତକି mange ଆଶୀର୍ବାଦ କ୍ୟାନ mange ପ୍ରାର୍ଥନା କିଆ ପରେ ସବୁ ଜାଣ ଆୟା ଆବା ତକି ଜହର ଆବା। ଏ ଗୁଡ଼ାତା ମାମ୍ବି ମଞ୍ଜାନ ବି ମାମ୍ବି ଏ ଗୁଡ଼ାଟି ଥଣ୍ଡା ପେନ୍ନି ଗାଲି ଚିଞ୍ଜି ମାମ୍ବି ମଞ୍ଜାନ ବି ମାମ୍ବି ଏନିକି ମାମ୍ବି ସମ୍ବଲ ହିଁ ତାବାଲ ଆଡ଼ିନ ବି mange ଏଲକି mange ପ୍ରାର୍ଥନା କିଆଦୁ। ମା ଇ ଗୁଡ଼ାତା ଇ ତିନି ପରିବାରତି ମାମ୍ବି ହଡାନ ମଞ୍ଜାନ ବି ପେନି ହାହି mana adaka kejaka manji mara hin ta mambi mana chinji ma lohri kadya kudi jaka tana ta mandi sobe oha na ita dandri ange i kadya kudi ta ke jaka jogo ke hele taki mange ପ୍ରାର୍ଥନା କିଆଦୁ ଇ ମା କଞ୍ଜାଣ୍ଡୁଡ଼ି ପରିବାର।
ଏତିକି ମା ଖ୍ରୀଷ୍ଟିଆନ ଲୋକରେ ମା ଯୀଶୁ ମହାପ୍ରଭୁ ପୂଜାତରେ ସବୁ ଜାଣତରେ ପ୍ରାର୍ଥନା କିଆଦୁ। ସବୁ ଜଣ ଆୟା ବତରେ mange ପ୍ରାର୍ଥନା କିଆଦୁ। mange ଚିକା କରୁତିତା ମଞ୍ଜାନ ବି ମହାପ୍ରଭୁ ସବୁ ଜାଣତ ବି ମା ତିନିଙ୍କର ପରିବାର ମଞ୍ଜାନ ବି ରତାଣେ mange ପ୍ରାର୍ଥନା କିଆଦୁ ମାମେ ନିହିକି ମଣ ବବି।
ଯୀଶୁ ନାମରେ କାର୍ଯ୍ୟ ମଧ୍ୟ ସମ୍ପୂର୍ଣ୍ଣ ଭାବରେ ଜୀର୍ଣ୍ଣ କରନ୍ତୁ। ଏ ସମସ୍ୟା
ଏ ସିପା
ବର୍ତ୍ତମାନ ଆପଣମାନେ ଭିଡ଼ିଓରେ ଦେଖିବାକୁ ପାଇଲେ, ତିନୋଟି ପରିବାର ସମାଜରୁ, ଗାଁରୁ ବାହାର କରାଦିଆଗଲେ। ଆଉ ସେମାନଙ୍କୁ ଏଥିପାଇଁ ସମାଜରୁ, ଗାଁରୁ ବହିଷ୍କାର କରାଗଲା, ବାହାର କରାଗଲା, କାରଣ କେବଳ ଏତିକି, ସେମାନେ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କୁ ବିଶ୍ୱାସ କରୁଥିଲେ। ପ୍ରଭୁ ଯୀଶୁଙ୍କୁ ବିଶ୍ୱାସ କରିବା ସକାଶେ ସମସ୍ତ ଗାଁର ଲୋକମାନେ ମିଶି ଏହି ତିନୋଟି ପରିବାରକୁ, ଯେଉଁମାନେ ପ୍ରଭୁ ଯୀଶୁଙ୍କୁ ବିଶ୍ୱାସ କରୁଥିଲେ, ସେମାନଙ୍କୁ ଗାଁରୁ, ସମାଜରୁ ବହିଷ୍କାର କରାଗଲା। ଆଉ ଏହି ଭିଡ଼ିଓ ହେଉଛି ଆମ ଓଡ଼ିଶାର ରାୟଗଡ଼ା ଜିଲ୍ଲାର ଅଟେ। ଆପଣମାନେ ଜାଣନ୍ତି, ରାୟଗଡ଼ା ଜିଲ୍ଲାରେ ମଧ୍ୟ ଅନେକ ଖ୍ରୀଷ୍ଟିଆନମାନଙ୍କୁ ସବୁ ତାଡ଼ନା ହୁଏ। କିନ୍ତୁ ବର୍ତ୍ତମାନ ଏହି ପରିବାର ଏକ ଏହି ପ୍ରକାରେ ସୁନସାନ ଜାଗାରେ, ଯେଉଁଠାରେ ଲୋକମାନେ ରହୁନାହାନ୍ତି, ସେହି ଜାଗାରେ ଯାଇକି ଏମାନେ ବସବାସ କରୁଛନ୍ତି। ଥଣ୍ଡା କାକରରେ ଅନେକ ଏହି ପ୍ରକାର ଅସୁବିଧାର ସମ୍ମୁଖୀନ ହୋଇ ଏହି ଲୋକମାନେ ସେଠାରେ ଅଛନ୍ତି। ଆଉ ଏହି ଲୋକମାନେ ମଧ୍ୟ କେବଳ ଏଇଥିପାଇଁ ନିଜ ଗାଁକୁ ଆଉ ପରିବାରକୁ ଛାଡ଼ିବା ପାଇଁ ବାଧ୍ୟ ହେଲେ, କାରଣ ସେମାନେ ନିଜର ପରିଜନ, ନିଜର ଜାଗା ବାଡ଼ି ସବୁ ବିଷୟଠାରୁ ସେମାନେ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କୁ ପ୍ରଥମ ସ୍ଥାନ ଦେଲେ। ଦୁଃଖ କଷ୍ଟ ପରିସ୍ଥିତି ସମୟରେ ଅନେକ ଲୋକମାନେ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କୁ ପରିତ୍ୟାଗ କରିଥାନ୍ତି। କିନ୍ତୁ ବାସ୍ତବ ପ୍ରକୃତ ଖ୍ରୀଷ୍ଟିଆନର ଜୀବନ ଏହାର ଜ୍ୱଳନ୍ତ ଉଦାହରଣ ଅଟେ। ବର୍ତ୍ତମାନ ଆପଣମାନେ ଦେଖିଲେ, ଜଣେ ବ୍ୟକ୍ତି ଯେବେ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କୁ ବିଶ୍ୱାସ କରେ, ସମାଜରେ, ଗାଁରେ ଅନେକ ଦୁଃଖ, ଅନେକ ନିନ୍ଦା, ଅନେକ ଅପମାନ ସେ ପାଇଥାଏ। ସେ କୌଣସି ଭୁଲ କରିବା ଦ୍ୱାରା କି କୌଣସି ଅପରାଧ କରିବା ଦ୍ୱାରା ନିନ୍ଦା ତାଡ଼ନା ପାଇନଥାଏ। କେବଳ ସେ ଯୀଶୁଙ୍କୁ ବିଶ୍ୱାସ କରିବା ସକାଶେ ସେ ନିନ୍ଦା ତାଡ଼ନା ପାଇଥାଏ। ଆଜି ଝିଅମାନେ କହୁଅଛନ୍ତି ଯେ ଖ୍ରୀଷ୍ଟିଆନମାନଙ୍କୁ ପଇସା ଦିଆଯାଉଅଛି, ଯେଉଁ ଲୋଭରେ ହିନ୍ଦୁ ଲୋକମାନେ, ଆଦିବାସୀମାନେ ଖ୍ରୀଷ୍ଟିଆନ ହେଉଛନ୍ତି। କ'ଣ ଜଣେ ବ୍ୟକ୍ତି ଟଙ୍କା ପଇସା ପାଇଁ ଏକ ଜଙ୍ଗଲରେ ନିଛାଟିଆ ଜାଗାକୁ ଯାଇକି ରହିବ କି, ନିଜର ପରିଜନକୁ, ନିଜର ସମାଜକୁ ଛାଡ଼ିକି? ଆପଣମାନେ ନିଜେ ଏହି ବିଷୟରେ ଟିକେ ବିଚାର କରନ୍ତୁ। ଆଜି ଏହି ପରିବାର ପ୍ରଭୁଙ୍କ ପାଇଁ ବଞ୍ଚିବୁ ତ ପ୍ରଭୁଙ୍କ ପାଇଁ, ମରିବୁ ତ ପ୍ରଭୁଙ୍କ ପାଇଁ ବୋଲି ସେମାନେ ସମସ୍ତ ଘର ଦ୍ୱାର ଛାଡ଼ିକି, ସେମାନେ ନିଜର ଜମି ବାଡ଼ିକୁ ଛାଡ଼ି ସେମାନେ ସମସ୍ତ ବିଷୟକୁ ଯୀଶୁଙ୍କ ପାଇଁ ପରିତ୍ୟାଗ କଲେ। ଆଉ ଭିଡ଼ିଓରେ ଆପଣ ଦେଖିଲେ କି ପ୍ରକାରେ କୁଡ଼ିଆ ବନେଇଛନ୍ତି ଆଉ କେମିତି ସେମାନେ ରହୁଛନ୍ତି। ସେମାନଙ୍କ ପାଇଁ ରହିବା ପାଇଁ ଭଲ ଘର ମଧ୍ୟ ନାହିଁ। ଯଦି ଘର ଦ୍ୱାର ଥାନ୍ତା, ବହୁତ ଭଲ ହେଇଥାନ୍ତା। ଆଉ ଏଠାରେ କୌଣସି ପବନ ଯଦି ବେଶୀ ଆସେ କି ବର୍ଷା ଆସେ, ତାଙ୍କ ପାଇଁ ଅନେକ ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼ିବ। ଆଉ ବାସ୍ତବରେ ମୁଁ ଆପଣଙ୍କୁ କହି ରଖିବା ପାଇଁ ଚାହେଁ, ପ୍ରକୃତରେ ଖ୍ରୀଷ୍ଟିଆନ ଜୀବନ ଏମିତି ହୋଇଥାଏ। ଯୀଶୁଙ୍କୁ ବିଶ୍ୱାସ କଲା ପରେ ଆମକୁ ଲୋକମାନେ ତାଡ଼ନା କରିଥାନ୍ତି। ଏହି ବିଷୟ ପ୍ରଭୁ ଯୀଶୁଖ୍ରୀଷ୍ଟ ଆମକୁ ଆରମ୍ଭରୁ ଶିଖେଇ ଅଛନ୍ତି ତାଙ୍କରି ଦାସମାନଙ୍କ ଦ୍ୱାରା, ତାଙ୍କରି ଚେଲାମାନଙ୍କ ଦ୍ୱାରା, ଆଉ ତାଙ୍କରି ବାକ୍ୟ ମାଧ୍ୟମରେ ଯୀଶୁଖ୍ରୀଷ୍ଟ ନିଜେ ତାଙ୍କରି ଶିଷ୍ୟମାନଙ୍କୁ ଏହି ବିଷୟ ଜଣାଇଥିଲେ। ଏହି ସମସ୍ତ ବିଷୟକୁ ଦେଖି ଆମେମାନେ କେବେ ମଧ୍ୟ ପଛ ଘୁଞ୍ଚା ନ ହେଉ। ପବିତ୍ର ଶାସ୍ତ୍ର ବାଇବଲରେ ଏହି ସମସ୍ତ ବିଷୟକୁ ନେଇ ପ୍ରଭୁ ଯୀଶୁଖ୍ରୀଷ୍ଟ ଆମମାନଙ୍କୁ କହିବା ପାଇଁ ଚାହାନ୍ତି। ଆଜି ଯେଉଁମାନେ ଦୁଃଖରେ, କଷ୍ଟରେ, ନିନ୍ଦା ଅପମାନ ପ୍ରଭୁଙ୍କ ପାଇଁ ପାଉଅଛନ୍ତି, ସେମାନଙ୍କ ପାଇଁ ମୁଁ କିଛି ପ୍ରଭୁଙ୍କର ବାକ୍ୟକୁ ପଢ଼ିଦେବା ପାଇଁ ଚାହେଁ। ପ୍ରଥମ ପିତର 4 ଅଧ୍ୟାୟ ତାର 16 ପଦରେ ଲେଖାଯାଏ, କିନ୍ତୁ କେହି ଯଦି ଖ୍ରୀଷ୍ଟିଆନ ହେବାରୁ ଦଣ୍ଡ ଭୋଗ କରେ, ତାହେଲେ ସେ ଲଜ୍ଜାବୋଧ ନ କରୁ, ବରଂ ଏହି ନାମ ହେତୁରୁ ଈଶ୍ୱରଙ୍କ ମହିମା କୀର୍ତ୍ତନ କରୁ। ଆପଣ ଯଦି ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କ ସକାଶେ ନିନ୍ଦା, ତାଡ଼ନା, କଷ୍ଟ ପାଉଅଛନ୍ତି, ତେବେ ଆପଣମାନେ କେବେ ଲଜ୍ଜିତ ହୁଅନ୍ତୁ ନାହିଁ। ଆପଣ ଅପରାଧ କରିକି କି ଆପଣ ଭୁଲ କାମ କରିକି ଆପଣମାନେ ତାଡ଼ନା ପାଉନାହାନ୍ତି କି ଦଣ୍ଡ ପାଉନାହାନ୍ତି, ବରଂ ଆପଣ ଯୀଶୁଙ୍କ ସକାଶେ ଦଣ୍ଡ ପାଉଛନ୍ତି। ସେଇଥିପାଇଁ ଆପଣମାନେ କେବେ ଲଜ୍ଜା କରନ୍ତୁ ନାହିଁ, ବରଂ ପ୍ରଭୁଙ୍କର ମହିମା ଆପଣମାନେ କରନ୍ତୁ। ହୋଇପାରେ ଆପଣଙ୍କର ଘରକୁ ସେମାନେ ଭାଙ୍ଗି ପାରିବେ, ଆପଣଙ୍କର ଚର୍ଚ୍ଚକୁ ସେମାନେ ଭାଙ୍ଗି ପାରିବେ, ଭାଙ୍ଗି ଥାଇପାରନ୍ତି, କିନ୍ତୁ ପରମେଶ୍ୱର ଯେଉଁ ଘର ଆମ ପାଇଁ ବନେଇଛନ୍ତି, ସେହି ଘର ଅନନ୍ତ କାଳ ସ୍ଥାୟୀ ମାନେ। ମୁଁ ଆପଣଙ୍କ ସମ୍ମୁଖରେ ଆଉ ଗୋଟେ ବାକ୍ୟକୁ ପଢ଼ିବି, ଦ୍ୱିତୀୟ କରିନ୍ଥୀୟ 5 ଅଧ୍ୟାୟ ତାର 1 ପଦ। କାରଣ ଯଦି ଆମମାନଙ୍କର ଏହି ତମ୍ବୁ ରୂପ ପାର୍ଥିବ ଗୃହ ଭାଙ୍ଗିଯାଏ, ତେବେ ଈଶ୍ୱରକୃତ ହସ୍ତ ନିର୍ମିତ ଆମମାନଙ୍କର ଏକ ଅନନ୍ତ କାଳସ୍ଥାୟୀ ଗୃହ ଯେ ସ୍ୱର୍ଗରେ ଅଛି, ଏହା ଆମେମାନେ ଜାଣୁ। ପରମେଶ୍ୱର ଆମମାନଙ୍କ ପାଇଁ ଏକ ସ୍ୱର୍ଗୀୟ ଘର ବନେଇ ଦେଇଅଛନ୍ତି, ଯେଉଁଠାରେ ଆମେମାନେ ସଦାକାଳ ରହିବା। ଏହି ପୃଥିବୀର ଘର, ଏହି ଦୁନିଆର ଘର ତ କିଛି ଦିନ ପାଇଁ ଅଟେ। ଆଉ ଏହି ଘରେ ରହି ଆମେ ପ୍ରଭୁଙ୍କ ପାଇଁ, ପ୍ରଭୁଙ୍କ ରାଜ୍ୟ ପାଇଁ, ସ୍ୱର୍ଗୀୟ ଘର ପାଇଁ ପ୍ରସ୍ତୁତ ହେବା ଆମମାନଙ୍କର କର୍ତ୍ତବ୍ୟ ଅଟେ। ତା ସଙ୍ଗେ ସଙ୍ଗେ ମୁଁ ଆପଣଙ୍କୁ ଆଉ ଏକ ପ୍ରଭୁଙ୍କର ବାକ୍ୟ କହିବି, ଯେଉଁଠାରେ ପ୍ରଭୁ ଯୀଶୁଖ୍ରୀଷ୍ଟ ନିଜେ ପୃଥିବୀରେ ଯେତେବେଳେ ଥିଲେ, ସେହି ସମୟରେ ସେ ତାଙ୍କରି ଶିଷ୍ୟମାନଙ୍କୁ ଏହି ବିଷୟ ନେଇ ଉତ୍ସାହିତ କରୁଥିଲେ। ମାଥିଉ ଲିଖିତ ସୁସମାଚାର 5 ଅଧ୍ୟାୟ ତାର 10ରୁ ଆମମାନେ 11 ପର୍ଯ୍ୟନ୍ତ, 12 ପର୍ଯ୍ୟନ୍ତ ଆମେ ପଢ଼ିବା। ଧାର୍ମିକତା ନିମନ୍ତେ ତାଡ଼ନା ପ୍ରାପ୍ତ ଲୋକେ ଧନ୍ୟ, କାରଣ ସ୍ୱର୍ଗ ରାଜ୍ୟ ସେମାନଙ୍କର। ଆପଣ ଯଦି ପ୍ରଭୁ ଯୀଶୁଙ୍କ ସକାଶେ ତାଡ଼ନା ପାଉଅଛନ୍ତି, ତେବେ ଏହା ଆନନ୍ଦର ବିଷୟ ଅଟେ, କାରଣ ଆପଣ ସ୍ୱର୍ଗ ରାଜ୍ୟର ଭାଗିଦାରୀ ଅଟନ୍ତି। ଲୋକେ ଯେବେ ତୁମମାନଙ୍କୁ ମୋ ସକାଶେ ନିନ୍ଦା ଓ ତାଡ଼ନା କରନ୍ତି, ପୁଣି ମିଥ୍ୟାରେ ତୁମମାନଙ୍କ ବିରୁଦ୍ଧରେ ସମସ୍ତ ପ୍ରକାର ମନ୍ଦ କଥା କହନ୍ତି, ତେବେ ତୁମେମାନେ ଧନ୍ୟ। ପ୍ରଭୁ ଯୀଶୁଙ୍କୁ ବିଶ୍ୱାସ କଲା ପରେ ଆପଣ ଯୀଶୁଙ୍କ ନାମରେ ଯଦି ଗାଳି ଶୁଣୁଛନ୍ତି, ଲୋକମାନେ ଆପଣଙ୍କୁ ପରିହାସ କରୁଛନ୍ତି, ତେବେ ଆପଣ ଏହି ସମସ୍ତ ବିଷୟକୁ ଦେଖି କେବେ ମଧ୍ୟ ପଛକୁ ଫେରନ୍ତୁ ନାହିଁ। ଏହି ସମସ୍ତ ବିଷୟକୁ ଦେଖି ଆପଣମାନେ ପ୍ରଭୁଙ୍କୁ ଦେଖନ୍ତୁ, କାରଣ ଏହି ପ୍ରକାର ଲୋକମାନଙ୍କୁ ପ୍ରଭୁ ଧନ୍ୟ କୁହନ୍ତି। ଆଉ ସେହି ସମୟରେ ଆମମାନଙ୍କୁ କ'ଣ କରିବା ପାଇଁ କହୁଛନ୍ତି? ତେବେ ତୁମେମାନେ ଧନ୍ୟ, ଆନନ୍ଦ କର ଓ ଆଲୋଚିତ ହୁଅ, ଉଲ୍ଲସିତ ହୁଅ, କାରଣ ସ୍ୱର୍ଗରେ ତୁମମାନଙ୍କର ପୁରସ୍କାର ପ୍ରଚୁର। ପରମେଶ୍ୱର ଆମକୁ କୁହନ୍ତି, ଏହା ଯଦି ଆପଣଙ୍କ ସହ ହେଉଅଛି, ତେବେ ଆପଣମାନେ ଆନନ୍ଦିତ ହୁଅ, ଉଲ୍ଲସିତ ହୁଅନ୍ତୁ, କାରଣ ସ୍ୱର୍ଗ ରାଜ୍ୟରେ ତୁମମାନଙ୍କ ପାଇଁ ପୁରସ୍କାର ଅଛି। ପ୍ରିୟମାନେ, ପ୍ରଭୁଙ୍କ ପାଇଁ ତାଡ଼ନା ଯେତେବେଳେ ଆସୁଅଛି, ସେ ତାଡ଼ନାକୁ ଆପଣମାନେ ସାମ୍ନା କରନ୍ତୁ, କେବେ ମଧ୍ୟ ପଛଘୁଞ୍ଚା ହୁଅନ୍ତୁ ନାହିଁ। ଯେଉଁମାନେ ପଛଘୁଞ୍ଚା ହେବେ, ସେମାନେ ପ୍ରଭୁଙ୍କ ରାଜ୍ୟରୁ ବଞ୍ଚିତ ହେବେ। ଆଜି ଯେଉଁମାନେ ବାସ୍ତବରେ ପ୍ରଭୁଙ୍କୁ ଜାଣିଅଛନ୍ତି, ସେମାନେ କେବେ କଦାପି ପ୍ରଭୁଙ୍କୁ ଛାଡ଼ିବେ ନାହିଁ। ଆଉ ମୁଁ ଆପଣଙ୍କ ସମ୍ମୁଖରେ ଏହି ଭିଡ଼ିଓ ତ ଦେଖେଇଲି। ଯେଉଁମାନେ ଏହି ଘଟଣା ସମ୍ପର୍କରେ ଭଲରେ ଜାଣିଅଛନ୍ତି, ସମସ୍ତେ ଆପଣ ମୋତେ କମେଣ୍ଟ କରନ୍ତୁ। ଆଉ ଅନେକ ସମୟରେ ମୋତେ ଲୋକମାନେ କଣ୍ଟାକ୍ଟ କରିବା ପାଇଁ ଚାହୁଁଅଛନ୍ତି। ମୁଁ ଆପଣଙ୍କୁ କହି ରଖିବା ପାଇଁ ଚାହେଁ, ଆପଣମାନେ ମୋତେ କଣ୍ଟାକ୍ଟ କରନ୍ତୁ, କିଛି ମନା ନାହିଁ। କିନ୍ତୁ ଆପଣମାନେ ମୋତେ ପ୍ରଭୁଙ୍କ ବିଷୟକୁ ନେଇ ହେଉ କିମ୍ବା ସାକ୍ଷ୍ୟ ଦେବା ପାଇଁ ଚାହୁଁଅଛନ୍ତି, ତେବେ ଆପଣମାନେ ମୋତେ କଣ୍ଟାକ୍ଟ କରନ୍ତୁ। ଅନେକ ଲୋକମାନେ କଣ୍ଟାକ୍ଟ କରୁଅଛନ୍ତି ଆଉ ସେମାନେ ଅନ୍ୟାନ୍ୟ ବିଷୟରେ ମୋତେ କଥାବାର୍ତ୍ତା କରୁଅଛନ୍ତି। ମୁଁ କହି ରଖିବା ପାଇଁ ଚାହିଁବି, କେବଳ ମୋତେ ସେମାନେ କଣ୍ଟାକ୍ଟ କରନ୍ତୁ ଯାହାଙ୍କର ଜରୁରୀ, ଯେଉଁମାନେ ସାକ୍ଷ୍ୟ ଦେବା ପାଇଁ ଉତ୍ସୁକ, ଯେଉଁମାନେ ପ୍ରଭୁଙ୍କ ବାକ୍ୟ ପ୍ରଚାର କରିବା ପାଇଁ କିମ୍ବା କୌଣସି ଚର୍ଚ୍ଚରେ ଆପଣମାନେ ଆମମାନଙ୍କୁ ଇନଭାଇଟ୍ କରିବା ପାଇଁ ଚାହୁଁଛନ୍ତି ପ୍ରଭୁଙ୍କର ବାକ୍ୟ ଉଦ୍ଦେଶ୍ୟରେ, ପ୍ରଚାର ଉଦ୍ଦେଶ୍ୟରେ କି ପ୍ରଭୁଙ୍କ ସେବା ଉଦ୍ଦେଶ୍ୟରେ, ତେବେ ଆପଣମାନେ ଆମମାନଙ୍କୁ କଣ୍ଟାକ୍ଟ କରିପାରିବେ। ତେବେ ଆପଣମାନେ କେମିତି କଣ୍ଟାକ୍ଟ କରିବେ? ମୋର ଜେପି ଓଡ଼ିଆ ଫେସବୁକ୍ ଆଇଡି ଅଛି, ଆପଣମାନେ ସେଠାରେ ମୋତେ ମେସେଜରେ ଲେଖିକି ଜଣାନ୍ତୁ ଆପଣ ମୋତେ କାହିଁକି କଣ୍ଟାକ୍ଟ କରିବା ପାଇଁ ଚାହୁଁଅଛନ୍ତି। ସେହି ଅନୁସାରେ ମୁଁ ଆପଣଙ୍କୁ ରିପ୍ଲାଏ ଦେବି ଏବଂ ଆପଣଙ୍କ ସହ ମୁଁ ଯୋଗାଯୋଗ କରିପାରିବି। ତେବେ ଆଜିର ଏହି ଭିଡ଼ିଓକୁ ମୁଁ ଏତିକିରେ ସମାପ୍ତ କରୁଅଛି। ପୁଣି ଦେଖାଇବା ଆଗାମୀ ଭିଡ଼ିଓରେ। ଆପଣ ସମସ୍ତଙ୍କୁ ପ୍ରେସ୍ ରହୁ।